ଗତକାଲି ଭୈରବ କଳାକ୍ଷେତ୍ର ଓଡ଼ିଶୀ ନୃତ୍ୟାୟନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ କସ୍ତୁରୀ କଳା ସମ୍ମାନ 2025 କାର୍ଯ୍ୟକ୍ରମ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଉଦ୍ଘାଟନ ଉତ୍ସବ ଅପରାହ୍ନ 2ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଶ୍ରୀ ରଘୁନାଥ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ପ୍ରସିଦ୍ଧ ବାସ୍ତୁବିକ ତଥା ସାଂସ୍କୃତିକ ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀମାନ ଶିବରାମ ବାରିକ, ଆବାହକ ଶ୍ରୀମାନ ସଂଗ୍ରାମ କୁମାର ଦାସ, ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ, ଇଞ୍ଜିନିୟର ଅଭୟେନ୍ଦୁ ଶେଖର ପଟ୍ଟନାୟକ, ଶ୍ରୀ ଭବାନୀ ଚରଣ ମିଶ୍ର, ଡକ୍ଟର ଚନ୍ଦନ ଗନ୍ତାୟତ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ସଫଳତା କାମନା କରିଥିଲେ। ସନ୍ଧ୍ୟାକାଳୀନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ ଏମ୍କେସିଜି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ଏବଂ ଏମ୍କେସିଜି ମେଡିକାଲ କଲେଜର ଚକ୍ଷୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜାତା ପାଢ଼ୀଙ୍କ ସମେତ ଅନୁଷ୍ଠାନର ସଭାପତି, ସମ୍ପାଦକ, ଆବାହକ ଏବଂ ଉପଦେଷ୍ଟା ମଣ୍ଡଳୀ ମଞ୍ଚାସୀନ ଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ଆମ ଦେଶ, ରାଜ୍ୟ ତଥା ଜାତୀୟ ପରିଚୟ। ସଭା ପରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେବା ସହ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମାନ ଶିବାନନ୍ଦ ବାରିକ ପରିଚାଳନା ଦାୟିତ୍ୱରେ ଥିବାବେଳେ ଅନୁଷ୍ଠାନ ଉପସଭାପତି ଶ୍ରୀ ପ୍ରଭାତ କୁମାର ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ବିଶ୍ୱମ୍ବର ବେହେରା, ଶ୍ରୀମାନ ଶିବଶଙ୍କର ଷଡ଼ଙ୍ଗୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ଶ୍ରୀମତୀ ତିଳୋତ୍ତମା ବାରିକ, ପ୍ରିୟଦର୍ଶିନୀ ପଣ୍ଡା, ରାଧେଶ୍ୱର ତରେଇ, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପବିତ୍ର ଜନ୍ମତିଥିରେ ତଥା ଗୁରୁଦିବସ ଅବସରରେ ବକ୍ସିଂ ଖେଳାଳି ଓ ଅନ୍ୟ ଖେଳାଳିମାନେ ମିଶି ଗୁରୁଦିବସ ପାଳନ କରିଛନ୍ତି। ଜିଲ୍ଲା ବକ୍ସିଂ ସେକ୍ରେଟାରୀ ତଥା ରାଜ୍ୟ ବକ୍ସିଂ ସଂଘର ଉପସଭାପତି କେ ପ୍ରଭାକର ରାଓ, ପୂର୍ବତନ ଅବସରପ୍ରାପ୍ତ ଡିଏସ୍ଓ ଶ୍ରୀ ଅକ୍ଷୟ ପଟ୍ଟନାୟକ, ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ଅଧିକାରୀ ଶ୍ରୀ ସଞ୍ଜୀବ ସାହୁ, ଷ୍ଟାଡିୟମ ଇନ୍ଚାର୍ଜ ଶ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ, basketball coach Shri Kajal Sahu, boxing coach ତଥା ରାଜ୍ୟ ବକ୍ସିଂ ରେଫରୀ ଜଜ୍ ଶ୍ରୀ ଶିବରାମ ପାତ୍ର, ସ୍ଥାନୀୟ ବକ୍ସିଂ କୋଚ୍ ତଥା ଅନ୍ତର୍ଜାତୀୟ ବକ୍ସିଂ ରେଫରୀ ଜଜ୍ ଶ୍ରୀ ଶିଶିର କୁମାର ପାଣିଗ୍ରାହୀଙ୍କୁ ଗଞ୍ଜାମ ବକ୍ସିଂ କ୍ଲବର ସମସ୍ତ କର୍ମକର୍ତ୍ତା ଓ ଷ୍ଟାଡିୟମରେ ବକ୍ସିଂ ପ୍ରାକ୍ଟିସ୍ କରୁଥିବା ସମସ୍ତ ବକ୍ସର ଉପସ୍ଥିତ ରହି ଗୁରୁମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।